ବ୍ରହ୍ମପୁର ପୋଲିସ ଜିଲ୍ଲାର ହାବିଲଦାର କନେଷ୍ଟବଳ ସଂଘ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହେବା ପରେ ଘୋଷଣା ହୋଇଛି ଫଳାଫଳ। ଏହି ନିର୍ବାଚନରେ ଜିଲ୍ଲାର 822 ଜଣ ଭୋଟର ରହିଥିବା ବେଳେ 16ଟି ମତଦାନ କେନ୍ଦ୍ରରେ 789 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଶୁକ୍ରବାର ପୂର୍ବାହ୍ନ ସମୟରେ ଜିପିଓ ପରିସରରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇ ରାତିରେ ଶେଷ ହୋଇଥିଲା। ପ୍ରଥମ ରାଉଣ୍ଡରେ ହିଁ ନୟନରଞ୍ଜନ ଆଚାର୍ଯ୍ୟ ଟିମ୍ ଆଗୁଆ ରହିଆସିଥିଲେ। ସର୍ବାଧିକ 533 ଭୋଟ ପାଇ ସଭାପତି ଭାବେ ନୟନରଞ୍ଜନ ଆଚାର୍ଯ୍ୟ, 475 ଭୋଟ ପାଇ ଉପସଭାପତି ଶ୍ରୀକାନ୍ତ ପଣ୍ଡା, 482 ଭୋଟ ପାଇ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ମହାରଥା, 484 ଭୋଟ ପାଇ ସହ ସମ୍ପାଦକ ଭାବେ ଘନଶ୍ୟାମ ବେହେରା, 481 ଭୋଟ ପାଇ ସହ ସମ୍ପାଦକ 2 କୁନାଲ ମଲ୍ଲିକ, 474 ଭୋଟ ପାଇ କୋଷାଧ୍ୟକ୍ଷ ଭାବେ ଶ୍ରୀନିବାସ ପାତ୍ର, 500 ଭୋଟ ପାଇ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁନନ୍ଦନ ପଞ୍ଜା ବିଜୟ ଲାଭ କରିଥିବା ବେଳେ ଶରତଚନ୍ଦ୍ର ପ୍ରଧାନ ମଧ୍ୟ ଏକତରଫା ବିଜୟୀ କରିଛନ୍ତି।
ମୋର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ମୁଁ ଠିଆ ହେଇପାରିଲିନି, ଆଉ ତାଙ୍କୁ ସହଯୋଗ କଲି। ସହଯୋଗ କଲା ପରେ ମୋର ଯେତିକି ଅଧୁରା ଅଛି ସବ୍ କ୍ୟାଣ୍ଟିନ୍ ମୁଁ ଆଣିଥିଲି, ମାତ୍ର ଏମାନେ 4 ବର୍ଷ ରହିଲେ, ତାଙ୍କୁ ମୁଁ ଖରାପ ବୋଲି ଭାବୁନି, ମାତ୍ର ସେମାନେ 4 ବର୍ଷ ରହିଲା ପରେ ମଧ୍ୟ ସବସିଡି କ୍ୟାଣ୍ଟିନ୍ କରିପାରିଲେନି, ଯାହାକି ଅସନ୍ତୁଷ୍ଟ ଆମର ବ୍ରହ୍ମପୁର ପୋଲିସ ଅସନ୍ତୁଷ୍ଟ ହେଉଛନ୍ତି। ସେଇଟାକୁ କେମିତି ତ୍ୱରାନ୍ୱିତ କରିବୁ, ସେଇଟା ମୋର ସଂକଳ୍ପବଦ୍ଧ ଆମର ପ୍ରେରଣାରେ। ଆଉ ମୁଁ ତ ଏଇଠି ଠିଆ ହେବାର ସଂକଳ୍ପ ରଖିନି, ମୁଁ ମହାସଂଘରେ ଯାହାହେଲେ ମଧ୍ୟ ପ୍ରାକ୍ଟିସ୍ କରିବି ବୋଲି ମୋର ଇଚ୍ଛା। ଆଉ ସେଇଟା
ନିଶ୍ଚିତ ଖୁସି ତ ଲାଗିବ, ବିଜୟ ଲାଭ କରୁଛୁ, କରିବାକୁ ଯାଉଛୁ, ଖୁସି ତ ଲାଗିବ। କିନ୍ତୁ ସବୁଠୁ ବଡ଼ ଖୁସି ଏଇଟା ପ୍ରକୃତରେ ମୋର ବିଜୟ ନାହିଁ, ମୋ ପୋଲିସ ଜିଲ୍ଲାରେ ମୋ ପୋଲିସ ଭାଇ ଭଉଣୀ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି ତାଙ୍କ ଲାଗି ଆଜି ବିଜୟ କରୁଛି। ଏଇଟା ତାଙ୍କର ପ୍ରକୃତ ହେଉଛି ତାଙ୍କର ବିଜୟ। ଆଉ ସବୁଠୁ ବଡ଼ ଜିନିଷ ମୋର ସବୁ କନିଷ୍ଠ ବା ସବୁଠୁ ସାନ ଭାଇ 2023 ବ୍ୟାଚ୍ ଯେଉଁ ଆଖି ମୁଜା ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ଋଣ କେବେ ଶୁଝିପାରିବିନି।
ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସବସିଡାରୀ କ୍ୟାଣ୍ଟିନ୍ ହେଇଛି, ଆମ ଜିଲ୍ଲାରେ ବି ଆସିଥିଲା, ସେଇଟା ବନ୍ଦ ହେଇଯାଇଛି। ସେଇଟାକୁ କେମିତି ସାହେବମାନଙ୍କୁ କରିକିରି ଆମେ ତାକୁ ଆମ ଜିଲ୍ଲାରେ ସବସିଡାରୀ କ୍ୟାଣ୍ଟିନ୍କୁ ଏଠି ପୁଣି ଥରେ ନୂଆରେ ଆଉଥରେ ଷ୍ଟାର୍ଟ କରିବୁ, ସେ ଉପରେ ଧ୍ୟାନ ଦେବୁ।
28 ତାରିଖରେ ନିର୍ବାଚିତ ପ୍ରାର୍ଥୀମାନେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ବାପୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।